ସାର୍, ମୋତେ ସେ ଏମିତି କରିକି ନେଇଯାଇଥିଲେ ଉଠେଇକି। ମୁଁ ତାପରେ ଆମର ଆସିକି ତାଙ୍କ ଆସିଲେ, କେସ୍ ଦେଇଥିଲି ତାଙ୍କ ନାଁରେ, ସେ ଆସିକି ସମାଧାନ କଲେ। ଆଉ ସାର୍, କେସ୍ ଦେଇଥିଲି ଯେ ସେ ମୋତେ ସତରେ ନେଇଥିଲେ, କିନ୍ତୁ ମୋତେ ଆସିକି ଏଇଟା କମ୍ପ୍ରମାଇଜ୍ ଆମର। ସାର୍, ଗାଡ଼ିରେ ନେଇଥିଲେ। ହଁ, ନେଇଥିଲେ ଆଜ୍ଞା, ନେଇଥିଲେ। ତାପରେ ମୋତେ ଆସିକି ବି ମୁଁ କେସ୍ ଦେଇଥିଲି, ତାଙ୍କୁ ଡକେଇଥିଲି, ତାଙ୍କୁ ଆସିକି କମ୍ପ୍ରମାଇଜ୍ କରୁଥିଲେ। ସାର୍, ସୁନା ମୁଦ୍ରା ଭେସଲେଟ୍କୁ ପ୍ରଫେସର ସବୁ ଗୋଟିକ ମାନେ ସୁନା ମୁଦ୍ରା ଖାଲି କହିଦେଇଥିଲି। ମିଥ୍ୟା ନାଇଁ ଆଜ୍ଞା, ସତ ଯେ ଖାଲି ମାନେ ସୁନା ମୁଦ୍ରା ଖାଲି କହିନଥିଲେ, ଆଉ ସବୁ ସତ। ସାର୍, ସେ ମୋତେ ତ ମାନେ ଉଠେଇକି କିଡ଼ନାପ୍ କରିକି ନେଇଥିଲେ, ଆଉ ଲୋକ ଆଣିକି ଟେକିକି ବାଟରୁ, ଆଉ ମୁଁ ସେ ଯେଉଁଟା ସତ କଥା ସେଇଟା କହିଲି, ଆଉ ନେଇକି ତାଙ୍କ ଘର ଭିତରେ ରଖିଥିଲେ। ଆଉ ସାର୍, ସେ ଆସିଲେ ତ କମ୍ପ୍ରମାଇଜ୍ କହିଲେ କରିଦିଅ, କରିଦେଲୁ। ଆଉ
ମୋ ନାଁ ସଞ୍ଜୟ କୁମାର ମିଶ୍ର, ଦାଶରଥପୁର ଶାସନ ଘର। ଏସବୁ ମିଥ୍ୟା ଅଭିଯୋଗ। କେହି ଜଣେ ଉଠେଇ ନେଲେ, ଫୋନ୍ପେରେ ପଇସା ନେବନି। ସେ ମୂର୍ତ୍ତି କାମ, ମନ୍ଦିର କାମ କରିବା ପାଇଁ ପଇସା ନେଇଥିଲେ, ଧରା ଛୁଆଁ ଦେଉନଥିଲେ। ମୁଁ ତାଙ୍କୁ ଅଲଗା ଲୋକଙ୍କ ମାଧ୍ୟମରେ ନେଇକି ଯାଇଥିଲି, ସେ ମୋତେ ଫୋନ୍ପେରେ ପଇସା ଦେଇଥିଲେ। ଆଜି ଆମର ଥାନାର ଆପୋଷ ବୁଝାମଣା ହେଇକି କମ୍ପ୍ରମାଇଜ୍ ହେଇଯାଇଛି। ତାଙ୍କ ନାଁ କୈଳାସ ଖଟେଇ। ଯେଉଁଟାକି ସମ୍ପର୍କ ଆମର ବର୍ଷ ଦେଢ଼ ବର୍ଷ ହେଲାଣି ଥିଲା। ସେ ଯେଉଁ କିଡ଼ନାପ୍ କେସ୍, ଛିନତାଇ କେସ୍ ଏସବୁ ଯେଉଁ ଦେଇଥିଲେ, ଏଗୁଡ଼ା ସବୁ ମିଥ୍ୟା।